ମାଲକାନଗିରି ଏନ୍ଆଇଏ ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ସହାୟତାରେ ଚାଲିଛି ଚଢ଼ାଉ। ଆତଙ୍କୀ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ସୁକମାର ଦୁଇଟି ସ୍ଥାନରେ ବି ଚାଲିଛି ଛାନଭିନ୍। ମର୍ଡର ଧରିଲା ଏଆଇ କ୍ୟାମେରା। ଝାରସୁଗୁଡ଼ାରେ ଜେଲ୍ରୁ ଫେରି ପ୍ରେମିକାକୁ ହତ୍ୟା ଘଟଣାରେ ବଡ଼ ଖୁଲାସା। ଝାରସୁଗୁଡ଼ାରୁ ଯୁବତୀଙ୍କୁ ବାଇକ୍ରେ ରାଉରକେଲା ନେଇଥିଲା ଅଭିଯୁକ୍ତ। ଲାଠିକଟା ନିକଟରେ ମାଂସ କଟା ଚାପଡ଼ରେ ହତ୍ୟା କରି ଫିଙ୍ଗି ଦେଇଥିଲା ନଦୀକୁ।
ରାଜ୍ୟରେ ଗୃହରକ୍ଷୀ ପଦବୀ ପାଇଁ ଆଉ 5000 ବୃଦ୍ଧି ପାଇଁ ଘୋଷଣା। ପୋଲିସ ସେବା ଭବନରେ ଇଆର୍ଏସ୍ଏସ୍ ଗାଡ଼ି ଲୋକାର୍ପଣ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଓ ଫାୟାର ସେବା ଯୋଗାଇ ପାରିବ ଏହି ଗାଡ଼ି।
ଶିମିଳିପାଳକୁ କେବେ ଫେରିବ ଜିନତ? 5 ଦିନ ହେଲା ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ବାଘୁଣୀ। ମଇଁଷି ଥୋପ ଦେଇ ଟ୍ରାଙ୍କୁଲାଇଜ୍ କରି ଧରିବାକୁ ଜାଲ ବିଛାଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍।